ଅଦ୍ଭୁତ ଅସନ୍ତୋଷର ବିସ୍ଫୋରଣ ହେଲେ 12 ବର୍ଷର ବାଳକ ବାଜି ରାଉତ। ସ୍ୱାଧୀନତା ସଂଗ୍ରାମ ଇତିହାସରେ ଭାରତର ସର୍ବକନିଷ୍ଠ ଦେଶଭକ୍ତ ହେଲେ ବାଜି ରାଉତ। ଢେଙ୍କାନାଳ ପ୍ରଜାମଣ୍ଡଳର ଏହି କୁନି ସିପାହୀ 1938 ମସିହା ଅକ୍ଟୋବର 11 ତାରିଖର ସେହି କାଳରାତ୍ରିରେ ବ୍ରାହ୍ମଣୀ ନଦୀ ଘାଟରେ ଡଙ୍ଗା ଜଗିଥିବା ବେଳେ ବର୍ବର ଇଂରେଜଙ୍କ ଗୁଳିକୁ ତିଳେ ମାତ୍ର ଖାତିର ନକରି ଛାତି ପାତି ଦେଇଥିଲେ। ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ ବାଜି ରାଉତ। ଏହି ଦେଶଭକ୍ତ ଆଉ ଏକ କ୍ରାନ୍ତିକାରୀ ହେଲେ ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ଅର୍ଥାତ୍ ଆଲୋକକୁ ଜୟଯାତ୍ରା। ପ୍ରକୃତରେ ସେ ନିଜ ନାମର ସାର୍ଥକ। ଡକ୍ଟର ଗିରିଶ ପ୍ରସାଦ ସ୍ୱାଇଁଙ୍କୁ ଅନୁରୋଧ କରିବି।
ପବିତ୍ର ଭାରତ ଭୂଇଁର ଦୁଇ କୃତି ସନ୍ତାନ ଲୋକନାୟକ ଜୟପ୍ରକାଶ ନାରାୟଣ ଏବଂ ଶହୀଦ ବାଜି ରାଉତଙ୍କର ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ମୁଁ ନିଜର ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛି। ଜଣଙ୍କର ଜନ୍ମ ଆଉ ଜଣଙ୍କର ମହାପ୍ରୟାଣ। ଆପଣଙ୍କର ବାଜି ରାଉତଙ୍କର ଶହୀଦତ୍ୱରେ ଗୋଟିଏ କଥା ପ୍ରମାଣିତ ହେଲା, ଜୀବନ ପାରିଲା ନାହିଁ ତାଙ୍କୁ, ପାରିଲାନି ତାଙ୍କୁ ରୋକି, ମୃତ୍ୟୁ ତାକୁ ଛାଡ଼ିଦେଲା ବାଟ, ଛୋଟ ନୁହେଁ ସେ ବିରାଟ, ବାଜି ରାଉତ, ବାଜି ରାଉତ। ଇଏ ହେଉଛନ୍ତି ବାଜି ରାଉତ। ଯେଉଁଥିପାଇଁ।
ସବୁଠୁ ବଡ଼ କଥା ହେଉଛି, ଆଜି ଯେଉଁମାନେ ଏକତ୍ରିତ ହୋଇଛନ୍ତି ସମସ୍ତଙ୍କର ସ୍ପିରିଟ୍ ସମାନ। ପଦବୀରେ ଭିନ୍ନ ଭିନ୍ନ ଥାଇପାରନ୍ତି, କିଏ ରାଜନୈତିକ ବ୍ୟକ୍ତିତ୍ୱ ହେଇଥାଇପାରନ୍ତି, କିଏ ପ୍ରଶାସନିକ ଅଧିକାରୀ ହେଇଥାଇପାରନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ବିପ୍ଳବୀ ଚେତନା ଅଛି। ଆଜି ଆପଣ ମାନ୍ୟବର ନିର୍ଦ୍ଦେଶକଙ୍କ ଭାଷଣରୁ ପ୍ରଥମରୁ ଭାବିପାରିଥିବେ ଯେ ଜଣେ ପ୍ରଶାସନିକ ଅଧିକାରୀ ଯେଉଁ ବୈପ୍ଳବିକ ସ୍ୱରରେ ଉଦ୍ବୋଧନ ଦେଉଥିଲେ, ମୁଁ ଅଭିମନ୍ତ୍ରିତ ହେଇ ଶୁଣୁଥିଲି ଯେ ତାଙ୍କର ଛାତ୍ର ଜୀବନର କଥା ମନେ ପକାଉଥିଲି ଯେ ସେଇ ସ୍ପିରିଟଟା ଆଜି ବି ଅଛି। ସେ ଓଡ଼ିଶା ପ୍ରଶାସନିକ ସେବା ସଂଘର ବହୁଦିନ ଧରି ଅଧ୍ୟକ୍ଷତା କରିଥିଲେ ଏବଂ ଦିଆଯାଇପାରିବ ନାହିଁ। ଅଧିକାରକୁ ଅଧିକାର ଭାବି ଛଡ଼େଇ ଆଣିବାକୁ ପଡ଼ିବ। ଯେଉଁମାନେ ଅଧିକାରକୁ ଭାବିଛନ୍ତି ଉପହାର ସଦୃଶ ମିଳିବ, ସେମାନେ କେବେ ପାଇନାହାନ୍ତି।
ବହୁ ଭାବରେ ମୋ ସହିତ ତାଙ୍କର ସମ୍ପର୍କ ଅନେକ ଦିନ ଧରି ଏବଂ ମନ୍ତ୍ରୀ ଥିଲାବେଳେ ସେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ, ସ୍ୱତନ୍ତ୍ର ଭାବରେ ତାଙ୍କର ଶାସନ କାଳ ଥିଲା। ସେ ହୁଏତ ବର୍ତ୍ତମାନ।
ସେ କାହା କଥାକୁ ଭ୍ରୂକ୍ଷେପ କରିନଥିଲେ। କହିଥିଲେ, ନାଇଁ, ମୁଁ କିନ୍ତୁ ମୋର ସ୍ୱାଭିମାନ ପାଇଁ, ମୋର ଦେଶପ୍ରେମ, ମୋ ଦେଶ ପାଇଁ, ମୋ ରାଜ୍ୟ ପାଇଁ, ମୋ ଜାଗା ପାଇଁ, ମୋର ଜିଲ୍ଲା ପାଇଁ ମୁଁ ନିଶ୍ଚୟ ପଢ଼ିବି। ମୁଁ ଗୋରାମାନଙ୍କୁ କେବେ ପ୍ରଶ୍ରୟ ଦେବି ନାହିଁ, ଗୋରାମାନଙ୍କୁ ମୁଁ କେବେ ଘାଟ ଛାଡ଼ିବି ନାହିଁ। କାରଣ ସେଇ ସମୟରେ ଭୁବନରେ ହେଇଥିଲା ଗୋଟେ।
ଯିଏ ଦେଶ ମାତୃକା ପାଇଁ ବଳିଦାନ ଦେଇଛନ୍ତି, ସେ ବଳିଦାନ ଅବସରରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ରାଜ୍ୟ ସରକାରଙ୍କ ସୂଚନା ଲୋକ ସମ୍ପର୍କ ବିଭାଗକୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ଯେଉଁ ଅଣଆଲୋଚିତ ଦିଗ ଗୁଡ଼ିକ ଅଛି ଦୁଇ ଜଣଙ୍କ ସମ୍ପର୍କରେ ଅତି ସୂକ୍ଷ୍ମ ଭାବରେ, ଗଭୀରତମ ଭାବରେ ଆଲୋଚନା କରିବାର ସୁଯୋଗ ସୃଷ୍ଟି କରିଛନ୍ତି। ସଭାପତି ସରୋଜ ବାବୁ, ଯେ ବିଭାଗର ନିର୍ଦ୍ଦେଶକ କେବଳ ଜଣେ ପ୍ରଶାସକ ନୁହନ୍ତି, ସାହିତ୍ୟ, ସଂସ୍କୃତି, ଆମର ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଯାହାଙ୍କର ଅଧ୍ୟୟନ ଅଛି ଏବଂ ଅଧ୍ୟୟନ କେବଳ ନୁହେଁ, ତାକୁ ପ୍ରକାଶ କରିବା ଯେଉଁ ମାର୍ଜିତ ଭାଷାରେ ସେ ଆରମ୍ଭ କଲେ, ବାବୁ ସଭାପତି କହିଲା ପରେ ଆଉ ଅନ୍ୟ କୌଣସି ଆବଶ୍ୟକତା ବି ନାହିଁ।
ଆଜି ଭାରତର ମୁକ୍ତି ସଂଗ୍ରାମର ସର୍ବକନିଷ୍ଠ ସେନାନୀ ଶହୀଦ ବାଜି ରାଉତଙ୍କର ବଳିଦାନ ଦିବସ ଏବଂ ମହାନ ବିପ୍ଳବୀ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ। 1938 ମସିହା ଅକ୍ଟୋବର 11 ତାରିଖରେ ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ଗ୍ରାମର ଏହି ବୀର ବାଳକ ଇଂରେଜମାନଙ୍କ ଗୁଳିରେ ଶହୀଦ ହୋଇଥିଲେ।
ଜୟପ୍ରକାଶ ନାରାୟଣଙ୍କ ପାଖକୁ ରାଜନୈତିକ ଦର୍ଶନ ଶିଖିବା ପାଇଁ।